ଯେ ସୁନପାମ୍ପୁଡ଼ି ଖାଇବା ଆଜି।
ସୁନପାମ୍ପୁଡ଼ି ଖାଇବା ପାଇଁ ମନ ବଳେଇଲୁଣି ତ ମନ ଜାଣିକି ଆଣିଛି ନେ। ବାଳୁଆ ସୁନପାମ୍ପୁଡ଼ି, ଏଇଟା ହଉଛି ବାଳୁଆ ସୁନପାମ୍ପୁଡ଼ି। ତ ନାଳୁଆ ପାଟିରେ ପଇଲେ ମିଳେଇ ନେ ବାଳୁଆ ସୁନପାମ୍ପୁଡ଼ି ନା ମେଞ୍ଚେ ଖାଇଦେ ବାଳୁଆ ସୁନପାମ୍ପୁଡ଼ି।
ରଖ ତମ ବାଳୁଆ ସୁନପାମ୍ପୁଡ଼ି। ହଇଓ ସମୁଦି ବାବୁ, ଆଜି ଯଦି ମୋର ନ କାଟିବ ମୁଁ ତମର କାଟିଦେବି।
ଏବେ ଗୋଲି ଯେମିତି ହଉଛି ସତକୁ ସତ ସବୁ କାଟି ପକେଇବି। ସେ ତ ଚାନ୍ସ ଦେବା ପାଇଁ ରେଡି, ମୁଁ ଶଳାଟେ ନେଇପାରୁନି।
କଣ ଭାବୁଛ? ଶୀଘ୍ର ମୋ ଗ୍ରହ ଦୋଷ କାଟ, ନହେଲେ ମୁଁ ତମର କାଟି।
ଆଜି ତୋର କଟିବ। ଗ୍ରହ ନକ୍ଷତ୍ର ତିଥି ବାର କୁଣ୍ଡଳୀ ସବୁ ଠିକ ଅଛି, ଆଜି ତୋ ଗ୍ରହ।
More the vibe.
ଠିକ ବେଳରେ କୋଉ ଶଳା ମାଇଲା ବେ? କୋଉ ଶଳା ମାଇଲା ବେ?
ଏଲିଆନ ଗ୍ରହ, ଏଲିଆନ ଗ୍ରହ।
ଏଇଠି ସମୁଦି ବାବୁ, ଗ୍ରହ ଆସିଗଲାଣି, ମୋ ଦେହ ହାତ ଖାଲି ଥରିଲାଣି।
ମୁଁ ଆସିଲେ ହାତ ଥରିବ, ମୁଣ୍ଡ ଥରିବ, ବେକ ଥରିବ, ବାଳ ବି ଥରିବ, ଥରିବ, ଥରିବ।
ତୁ ଏଲିୟନ ନା ଶୁଖିଲା ଏଣ୍ଡୁଅ ବେ? ତୁ କୋଉଠି ରହୁ?
ସ୍ୱର୍ଗ, ସ୍ୱର୍ଗ ଉପରେ ଦିଟା ସ୍ୱର୍ଗ ପାର ହେଇ ମଙ୍ଗଳ ଗ୍ରହରୁ ଆସିଛି।
ବେ ପିକେ ଫିଲ୍ମରେ ତ ଅମୀର ଖାନ ହେଇଥିଲା, କିଛି ପିନ୍ଧି ନଥିଲା, ତାର ଏମିତି ଯାଏ। ତୁ ଏ ପୋଷାକ କୋଉଠୁ ପାଇଲୁ? ସେଠି କଣ କରୁ?
ଆମେମାନେ ସେଠି ଗ୍ରହ ଚାଷ କରୁ। ବାଇଗଣ, ମୂଳା, କାକୁଡ଼ି ପରି ଆମ ଗ୍ରହ।
ସେଠି କଣ ସବୁ ନମ୍ବାଳିଆ ଚାଷ କରୁ?
ଓୟା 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 ଓୟା।
ଇଂଲିଶ ବି ଜାଣିଛୁ?
ଓୟା।
ତୁ ୟା କହୁଛୁ, ମତେ ଓଲଟା ଶୁଭୁଛି। ତୋ ଇଂଲିଶ ବାଗ ନୁହଁ, ତୁ ୟା କହୁଛୁ ମତେ ନା। ତୁ ଆଉ ଇଂଲିଶ କହିବୁନି, ତୋର ସଂସ୍କୃତ ଭଲ ହବ। ସେଠି କୋଉମାନେ ସବୁ ଚାଷ କରୁଛନ୍ତି?
ମେନକାମାନେ ଗ୍ରହ ଚାଷ କରନ୍ତି। ଆମର ଗ୍ରହମାନେ ମୂଳା, ବାଇଗଣ ପରି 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 ପରି।
ଚିରି ହେଇଯିବୁ ର। ସେଠି କଣ ଇକୋ ମେସିନ ଲାଗିଛି?
ଓୟା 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 ଓୟା।
ଏତେ ଜୁହାର ହଉଛି, ଇଂଲିଶ କହନି। ତୋ ଦ୍ୱାରା ଇଂଲିଶ କଥା ନୁହଁ। ତୁ ୟା କହୁଛୁ, ମତେ ଓଲଟା ଶୁଭୁଛି। ବ୍ୟାକରଣ ମିଷ୍ଟେକ୍ କରନା। ମତେ ଟିକେ ନେଇଯାଉନୁ, ମୁଁ ମିଶିକି ତାଙ୍କ ସାଙ୍ଗେ ନବାଳିଆ ଚାଷ କରିବି।
ଏଇଠି ସମୁଦି ବାବୁ, ମୁଁ ଟିକେ ତମ ସାଙ୍ଗେ ଯିବି।
ସେଠିକି ମର୍ତ୍ତ୍ୟର ନାରୀ ଯିବା ନିଷେଧ। ତମେ ଏଇଠି ରହି ପଲଙ୍କ ସେବା କରିବ।
ଏ ଆମର ପଲଙ୍କ ସେବା ଅଧା ଅଛି। ଏ ତମେ ଏଲିୟନ ହୁଅ କି ଶୁଖିଲା ଏଣ୍ଡୁଅ ହୁଅ, ମୋର କିଛି ଯାଏ ଆସେ ନାହିଁ। ଗୋଟେ ସାଧାରଣ କାଣ୍ଡ ଜ୍ଞାନ ନାହିଁ। 15 ବର୍ଷ ହେଲାଣି ମୋ ମାଇକିନା ମରିଯାଇଛି। ଏତେ ଦିନ ପରେ ଆଜି ଗୋଟେ ଷ୍ଟେପ ନେଇଥିଲି। ଜାଗରରେ ତମେ ଧୂଳି ପକେଇଦେଲ ଖାଇବାରେ, ମୋ ପଣାରେ ତମେ ବାଲି ପକେଇଦେଲ। ଆଉ 20 ମିନିଟ ପରେ ଆସିବ।
ମିସ୍ ଗୋଲି ଗୁଲଗୁଲିଙ୍କର ଗ୍ରହ ଦୋଷ ଥିଲା। ଜଣେ ବିଶିଷ୍ଟ ଜ୍ୟୋତିଷ ବିଶାରଦ ତାଙ୍କ ଜାତକ ଦେଖି କହିଥିଲେ, ବିବାହର 9 ମାସରେ ମିସ୍ ଗୋଲିଙ୍କର ସ୍ୱାମୀ ମରିବେ, ସେ ବିଧବା ହେବେ ବେ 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 ବେ।
ଦେଖୁଛୁ ମୋର ଜ୍ୟୋତିଷ ବାବଦରେ କେତେ ଗଭୀର ଜ୍ଞାନ। ଶୁଖିଲା ଏଣ୍ଡୁଅ ବି କହୁଛି।
ପ୍ରତିକାର କରି 9 ମାସକୁ କାଟି 4 ଦିନକୁ ଖସେଇ ଦେଇଥିଲ।
ତୁ ଏକା ସେମିତି ଚାଲୁଛୁ ନା ତମ ବଂଶ ଭଲ ଖଞ୍ଜରେ ଚାଲୁଛୁ? ଏଇଟା ଆମ ଦିବ୍ୟ ଶକ୍ତି ବଳରେ ତାକୁ କାଟି କୁଟିକି 4 ଦିନକୁ ଫେରେଇ ଦେଇଛୁ।
ତମେ କହିଥିଲ ବିବାହର 4 ଦିନରେ ଚତୁର୍ଥୀ ଗଲେ ପୁରୁଷ ମରିବ, ଗ୍ରହ ଶାନ୍ତି ହବ।
ହଁ, କହିଥିଲି।
ତମେ ଗ୍ରହକୁ ଡାକିଛ। କୁହ ମିସ୍ ଗୋଲି, ତମ ସହିତ କିଏ ଚତୁର୍ଥୀ କରିଛନ୍ତି? ମୁଁ ଆଜି ତାଙ୍କୁ ମଙ୍ଗଳ ଗ୍ରହକୁ ନେବି।
ଏଇ ସମୁଦି ବାବୁ କରିଛନ୍ତି, ନେଇଯାଅ।
ମୁଁ ଭୁଲ କରିନାହିଁ, ମୋର ପଲଙ୍କ ସେବା ଅଧା ଅଛି। ମୁଁ ଫୁଲ ପଲଙ୍କ ସେବା କରି ସାରେ। ମୁଁ ଚିନ୍ତା କରିବି ସେଠି ଯିବି କି ନାହିଁ। ମୁଁ ସେଠି ଯାଇ କଣ ବାଳ ବେପାର କରିବି? ମୁଁ ସେଠି କାହିଁକି ମୁଁ ଯିବି ନାହିଁ।
ତମେ ସେଠି ଯାଇ ପରି ମେନକା ମାନଙ୍କର ହାତ ଦେଖିବ।
ନାଇଁ ନାଇଁ ନାଇଁ, ଆମର ଇଏ ଲୋକାଲ ପରି ଠିକ ଅଛି।
ନା, ତମେ ରେପ୍ କରିଛ ମାନେ ମୁଁ ଆଜି ତମକୁ ମଙ୍ଗଳ ଗ୍ରହକୁ ନେବି। ଆସ।
ଏ ବାପା, ଶୁଖିଲା ହେଣ୍ଡୁଅ ବୁଢା, ପରିସ୍ଥିତି କଥା ଥରେ ଚିନ୍ତା କର। ମୁଁ କେତେବେଳେ ଝଡି ପଡିବି ତା ଠିକ ଠିକଣା ନାହିଁ। 15 ବର୍ଷ ପରେ ଟିକେ ଟିଫିନ କରିବାକୁ ଯାଉଥିଲି, ଶଳା ବାଲି ମୁଠାଇ ପକେଇଲୁ, ପଳା କହୁଛି, 20 ମିନିଟ ପରେ ଆସିବୁ।
ନା,
ଟେନସନ ଦେ ନା, ପଳା କହୁଛି। ମୋର ପଲଙ୍କ ସେବା ସରିନାହିଁ, ମୁଁ ତୋ କଥା ଶୁଣିବି ନାହିଁ।
ତମେ ବଳାତ୍କାର କରୁଛ ମାନେ ମୁଁ ଆଜି ତମକୁ ନେବି। ଆସ।
ବାପା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ବୁଢାର ଆଉ ସ୍କୋପ ମିଳିବ ନାହିଁ। ଏଇ ଗୋଟିଏ ଆଇ ଦେଲା, କାହିଁକି ଜାଗରରେ ଧୂଳି ଦଉଛି ବାପା। ଗଲୁ ସେପଟେ ଗୋଟେ ଝାଉଁ ବଲା ଅଛି, ଆଣିବୁ, ତା ପଛପଟୁ ପୁରେଇ ପାଟି ଗୋଟେ କାଢିଦବା, ନହେଲେ ଆମେ ଚୁଣି ଆଣିବୁ। ବୁଝ ବାପା।
ନାଇଁ ନାଇଁ ଏଲିଆନ, ମୋର କିଛି କରନି, ମୋର କିଛି ଦୋଷ ନାହିଁ, ସବୁ ଦୋଷ ସେ ବୁଢାର, ମତେ ଛାଡ଼ିଦିଅ।
ରହବେ ଶଳା, ହଲେଇ ହଲେଇକି ମୋ ଦେହ ହାତ ଦରଜ ହେଇଗଲାଣି। ଇଏ ତାର ଚଲେଇଛି ଆମ କଷିଟା ନା ପାକଳଟା। ନୋ ଫିୟର ଡାର୍ଲିଂ ଗୋଲି, ମୁଁ ତ ବାବୁଲି।
ବଡି ଖିଆ ତୁ।
ହଁ, ମୁଁ ସେ ଶଳା ଟାଉଟରକୁ ନାମ ଦେବା ପାଇଁ ଏଲିଆନ। ରବେ, ମୋ ଦେହ ହାତ ଥରିଲାଣି ବେ। ଟାଉଟରକୁ ନାମ ଦେବା ପାଇଁ ଏଲିଆନ ବେଶ।
ସେ ଯୋଉ ମୋ ହାତ ଦେଖି କହିଥିଲା।
ନେମ୍ବୁ ଲୁଣ ଦେଖି କହିଥିଲା।
ଆଉ କହିନଥିଲା?
କହିଲା ହାତ ଦେଖି କହିଥିଲା। ବେ, ସବୁ ମିଛ କଥା, ଗୋଟେ ଅନ୍ଧବିଶ୍ୱାସ। ସେଇ ଅନ୍ଧବିଶ୍ୱାସକୁ ବଡ ବାବୁଙ୍କ ମୁଣ୍ଡରେ ପୁରେଇ ଶ୍ରିୟା ମାଙ୍କ ଜୀବନଟାକୁ ବର୍ବାଦ।